ଧୀରେ ଧୀରେ ବଲାଙ୍ଗୀର ସହରର ଜନସଂଖ୍ୟା ବଢ଼ୁଛି, ଆଉ ଜନସଂଖ୍ୟା ସହିତ ବଢ଼ୁଛି ଦୋକାନ ବଜାର, ବ୍ୟବସାୟୀ ପ୍ରତିଷ୍ଠାନ। ଆଉ ଏସବୁକୁ ତାଳ ଦେଇକି କ୍ରାଇମ୍ ଓ କ୍ରିମିନାଲ ବି ବଢ଼ୁଛନ୍ତି। ତେଣୁ କ୍ରାଇମ୍ ସିଟି ବଲାଙ୍ଗୀରକୁ କଣ୍ଟ୍ରୋଲ କରିବା ପାଇଁ 2 ବର୍ଷ ତଳେ CCTV ଲଗାଯାଇଥିଲା ସହର ଜଗିବା ପାଇଁ। କିନ୍ତୁ ଗତ କିଛି ମାସ ହେବ ନିମ୍ନମାନର କାମ ହୋଇଥିବାରୁ CCTV ଅଚଳ ହୋଇପଡ଼ିଛି ଏବଂ ସହର ଭିତରେ କ୍ରାଇମ୍ କରି ଅବାଧରେ ଫେରାର ମାରୁଛନ୍ତି କ୍ରିମିନାଲ। କିନ୍ତୁ ଏ ସମ୍ପର୍କରେ କୌଣସି ଅଧିକାରୀ କି ପୋଲିସ କର୍ମଚାରୀ କି ଅଧିକାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ, CCTV ଢୋ। ବଲାଙ୍ଗୀର ସହରର କଚେରୀ ଛକ ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ଏ ପୋଷ୍ଟରକୁ ଦେଖନ୍ତୁ। ପୋଷ୍ଟରରେ ସ୍ପଷ୍ଟ ଭାବରେ ଲେଖାଯାଇଛି, କାର୍ଯ୍ୟର ନାମ CCTV surveillance, ଆର୍ଥିକ ବର୍ଷ 2018-19, ବ୍ୟୟ ଅଟକଳ 15 ଲକ୍ଷ, କାର୍ଯ୍ୟନିର୍ବାହୀ ସଂସ୍ଥା ଜିଲ୍ଲା ପୋଲିସ ବଲାଙ୍ଗୀର। ଗତ 2019 ମସିହା ମାର୍ଚ୍ଚ 7 ତାରିଖ କଚେରୀ ଛକଠାରେ CCTV ସର୍ଭିଲାନ୍ସକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ। କାରଣ ସାଂସଦ ପାଣ୍ଠିରୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସହର ଜଗିବା ପାଇଁ ବଲାଙ୍ଗୀର ସହରର ପ୍ରମୁଖ ଛକରେ 52ଟି CCTV ଲାଗିଥିଲା। ହେଲେ ଗତ କିଛି ମାସ ହେବ ଅଚଳ ହୋଇପଡ଼ିଛି CCTV। Police ନଜର ଦେଇପାରୁନି। ଏପରିକି ସହର ଭିତରେ ଚୋରି, ରାହାଜାନି, ଡକାୟତି କରି ଅବାଧରେ ଫେରାର ମାରୁଛନ୍ତି ଅପରାଧୀ। ପୋଲିସ କୌଣସି ପ୍ରକାର ଟ୍ରେସିଂ କି ଟ୍ରେକିଂ କରିପାରୁନାହିଁ। ଏପରିକି ମରାମତି କରିବା ପାଇଁ ପଦକ୍ଷେପ ବି ନିଆଯାଉନାହିଁ। କିନ୍ତୁ ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ସଂସ୍ଥା, ପୋଲିସ ଅଧିକାରୀ କି କର୍ମଚାରୀଙ୍କୁ ପଚାରିଲେ ତଳ ଉପରୁ କେହି କିଛି କହିବାକୁ ନାରାଜ। ହେଲେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ବଲାଙ୍ଗୀରକୁ ତ ମା ସମଲେଇ ହିଁ ବଞ୍ଚେଇଛନ୍ତି। ବଲାଙ୍ଗୀରରେ ଯାହା ସବୁ ଆଜି ପର୍ଯ୍ୟନ୍ତ କାମ ହେଉଛି ସବୁ ନିମ୍ନମାନର। ସରକାର କାମାଲ ଦରିଆ ମେଡାଲ। ଗୋଟେ ଆମର ମାନେ ଲୋକାଲ ଲାଙ୍ଗୁଏଜରେ ଗୋଟେ ଭାଷା ଅଛି, ଦେଖ ସୁନ୍ଦର ଫଲସା ଫୁଲ। ସେ ଟାଇପ୍ର ଗୋଟେ ଲୋକଙ୍କୁ ଭୁଆଁ ବୁଲାବା ଲାଗି ବହୁତ ଯୋଜନା ହେଉଛି, ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ ଯୋଜନା ଠାରୁ ଯୋଜନ ଯୋଜନ ଦୂରରେ ଜନତା। CCTV ବହୁତଟେ ଲାଗିଲା, ସେଥିରେ ବହୁତ ଖର୍ଚ୍ଚ ହେଲା। ସେ ଖର୍ଚ୍ଚ ହେଲା, ସେ ଖର୍ଚ୍ଚଟା କାର? ଲୋକଙ୍କ ଟ୍ୟାକ୍ସ ପଇସାରୁ ଯାଉଛି। ସେଇ ପଇସା ସବୁ ମାନେ ଲୋକଙ୍କ ଯୋଜନାରେ ଖର୍ଚ୍ଚ ହେଉଛି, ଲୋକଙ୍କ ପାଇଁ ଖର୍ଚ୍ଚ ହେଉଛି, କିନ୍ତୁ ତାହା କାମରେ ଲାଗୁନି। କାହିଁକି? ନିମ୍ନମାନର। ସେଟା ପୁରା ଘଟିଆ ଧରଣ କହିଲେ, ମାନେ ଯେଉଁଥିରେ କ'ଣ କାରବାର ହେଇଛି, ସେ ଭିତରେ କେଉଁ କେଉଁ ପ୍ରକାର ଲୋକମାନଙ୍କର ମାନସିକତା ରହିଛି ମୁଁ ଜାଣିପାରୁନି। ସେଥିରେ କାହାର ଦୋଷ ସେ କଥା ଟିକେ ଚିନ୍ତା କରିବା କଥା। ନିମ୍ନମାନର ସବୁ CCTV ଲାଗିଥିଲା, ଯଦ୍ୱାରା ସେଇଟା ସବୁ ଖରାପ ହେଇଛି। ଯଦ୍ୱାରା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ବାଇକ୍ ଚୋରି, ଚେନ୍ ଲୁଟ୍, ବହୁତ ମାନେ ଲୁଟ୍ ତରାଜ ଚାଲିଛି। ଯେଉଁ ମହିଳା ସୁରକ୍ଷା କଥା କହୁଛେ, ପବ୍ଲିକର ସୁରକ୍ଷା କଥା କହୁଛେ, ସେ ସୁରକ୍ଷା ନେଇକି ଯେଉଁ CCTV ସବୁ ଲାଗିଥିଲା, ଭାବୁଛି ବୋଧେ ନିମ୍ନମାନର କାମ ହେଇଥିଲା, ଯଦ୍ୱାରା ଏତେ ଜଲ୍ଦି କାହିଁ ଖରାପ ହେଇଯିବ?
ନିହାତି ଭାବେ ବଲାଙ୍ଗୀର ସହରରେ ଦୀର୍ଘ ଦିନ ହେଲା ଗୋଟେ CCTV ଲଗା ହେଇଥିଲା, ଯେନ୍ଟାକି ଆମର ସଂଗଠନ ଆନ୍ଦୋଳନ କରିଥିଲା। ସେ ସମୟରେ ଗୋଟେ ଦାବି ହେଇଥିଲା ଯେ CCTV ସବୁଆଡ଼େ ଲଗାଯାଉ ବୋଲିକରି, ଏବଂ CCTV ଲଗା ହେଇଥିଲା। କିନ୍ତୁ ସେଟା ଯେନ୍ ଭାବରେ ଲଗା ହେଇଥିଲା, ତତ୍ପରତା ଦେଖେଇକରି ଯେନ୍ ନିମ୍ନମାନର CCTV ଲଗେଇଥିଲେ, ସେଟା ଲଗାଲା ପରେ ବହୁତଟେ ଜିନିଷ ଭିଜନ ପିକ୍ଚରାଇଜ, ମାନେ ଗାଡ଼ି ପ୍ଲେଟ୍ ନମ୍ବର ହେଲା, ସେଟା ମାନେ କ୍ଲିଅର ନେଇ ଦିଶୁଥାଇ। ତ ସେତାର ଯେତେ ଦିନ ଯିବାର କଥା ଭ୍ୟାଲିଡ଼ିଟି ତାରନୁ କମ୍ ଯାଇକରି ସେଟା ଖରାପ ହେଇକରି ପଡ଼ିଛେ ବର୍ତ୍ତମାନ। ଆର୍ ବର୍ତ୍ତମାନ ଦେଖବାର୍ ଲାଗି ଗଲେ ସବୁ CCTV ଅଚଳ ଅବସ୍ଥାରେ ଅଛି। ଯାହା ଜଣାପଡ଼ୁଛେ, କୌଣସି CCTV କାମ ନାଇଁ ଦେବାର, ଯେନ୍ଥିର୍ ଲାଗି କି ଅପରାଧୀ ମାନେ ଅପରାଧ କରି କରି ନିଜର ରାସ୍ତାରେ ଆରାମସେ ପଳେଇ ପାରୁଛନ୍।
ଏବେ ଆସନ୍ତୁ ନଜର ପକାଇବା କ'ଣ ପାଇଁ ଅଚଳ ହେଲା ସହର ଜଗିବା ପାଇଁ ଲାଗିଥିବା CCTV। 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପୋଲିସ କାର୍ଯ୍ୟନିର୍ବାହୀ ସଂସ୍ଥା ଭାବରେ ଆକୁ ମନିଟରିଂ କରି CCTV ଲଗାଯାଇଥିଲା। ସହରର ପ୍ରମୁଖ ଛକରେ 52ଟି CCTV ଲଗାଯାଇଥିଲା ଏବଂ ସବୁ CCTVର ମନିଟର ଖୋଦ୍ ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ଅଛି ଏବଂ ସେ ଭିତରୁ ହିଁ ପୋଲିସ କର୍ମଚାରୀ, ଅଧିକାରୀ ମନିଟର କରୁଥିଲେ ସହରରେ କ'ଣ ଘଟୁଛି, କ'ଣ ନ ଘଟୁଛି, କେଉଁଠି କ୍ରାଇମ୍ ହେଉଛି, କେଉଁ ରାସ୍ତା ଦେଇ କ୍ରାଇମ୍ ଫେରାର ମାରିଲେ। କିନ୍ତୁ 15 ଲକ୍ଷ ବ୍ୟୟ ଅଟକଳରେ ହୋଇଥିବା ଏ କାମ ଅତି ନିମ୍ନମାନର ଥିଲା ଏବଂ ସେତେବେଳେ କୌଣସି ଯୋଜନା କରାଯାଇନଥିଲା ଯେ କେମିତି ଭାବରେ କିଭଳି CCTVକୁ ମେଣ୍ଟେନାନ୍ସ କରାଯିବ। କାରଣ ଯେକୌଣସି ଇଲେକ୍ଟ୍ରୋନିକ୍ସ ବା ଇଲେକ୍ଟ୍ରିକ୍ ଜିନିଷ ବ୍ୟବହାର କଲେ ମଝିରେ ମଝିରେ ମେଣ୍ଟେନାନ୍ସ ଦରକାର ପଡ଼ିଥାଏ।
କିନ୍ତୁ ବଲାଙ୍ଗୀର ସହରରେ ଲାଗିଥିବା ସିସିଟିଭି 2 ବର୍ଷ ଧରି କାର୍ଯ୍ୟକ୍ଷମ ରହିଥିଲେ ମଧ୍ୟ କୌଣସି ମେଣ୍ଟେନାନ୍ସ ହୋଇନଥିଲା, ଯାହାଫଳରେ ଗତ କିଛି ମାସ ହେବ ଅଚଳ ହୋଇପଡ଼ିଛି। କାରଣ ମେଣ୍ଟେନାନ୍ସ ପାଇଁ ସେମିତି କୌଣସି ପ୍ରାବଧାନ ମଧ୍ୟ ନଥିଲା। ଯେହେତୁ ପୋଲିସ କାର୍ଯ୍ୟନିର୍ବାହୀ ସଂସ୍ଥା ଭାବରେ କାମ କରିଥିଲା, ତେଣୁ ମିଳିଥିବା ସୂଚନା ଅନୁଯାୟୀ ବଲାଙ୍ଗୀର ଏସ୍ପି ଜିଲ୍ଲାପାଳଙ୍କୁ ଏନେଇ ଚିଠି ଲେଖିଥିଲେ ଏବଂ ଜିଲ୍ଲାପାଳ ପୌର କାର୍ଯ୍ୟାଳୟକୁ ଏନେଇ ଗୋଟିଏ ଚିଠି ଦେଇଛନ୍ତି ଯେ ଆ ପାଇଁ ଏଷ୍ଟିମେଟ୍ କରିବା ପାଇଁ। ବାସ୍, ଗତ କିଛି ମାସ ହେବ ଚିଠି ଦିଆନିଆରେ ସୀମିତ ହୋଇଯାଇଛି ସିସିଟିଭିର ମରାମତି କାମ। ତେଣୁ ଏବେ ବଲାଙ୍ଗୀରରେ ବଢ଼ିଛି କ୍ରାଇମ୍ ଓ କ୍ରିମିନାଲଙ୍କ ସଂଖ୍ୟା। ଯଦିଓ ପୋଲିସ କିଛି କିଛି କେଉଁଠି କେଉଁଠି କାହାକୁ ଧରିପାରୁଛି, କିନ୍ତୁ ଅଧିକାଂଶ କେସ୍ରେ ପୋଲିସ ଫେଲ୍ ମାରୁଛି। ସିସିଟିଭି ଅଚଳ ହୋଇପଡ଼ିଥିବାରୁ ସତେ ଯେମିତି ପୋଲିସ ଅନ୍ଧା ହୋଇଛି ଏବଂ ଅନେକ କ୍ଷେତ୍ରରେ ଅନ୍ଧାରରେ ବାଡ଼ି ବି ବୁଲାଉଛି। କିନ୍ତୁ କେବେ ମରାମତି ହେବ ସିସିଟିଭି, କେବେ ଅଚଳ ସିସିଟିଭି ସଚଳ ହେବ, ଏ ନେଇକି ପୋଲିସକୁ ତ କଥା କହୁ କହୁ ମୁହଁ ମୋଡ଼ି ଦେଉଛି, କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ପୌର ପ୍ରଶାସନ ତରଫରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ସିସିଟିଭି ଢୋ ଆଉ ଏହାର ସୁଯୋଗ ନେଇ ଏବେ ବଲାଙ୍ଗୀର ସହର ପାଲଟିଛି ଅପରାଧୀଙ୍କ ଅମରାବତୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।